ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, ମିଷ୍ଟର ମହାନ୍ତି ଯିଏ ଅଛନ୍ତି, whether he himself was the employee of Tata Motors or not, this is first thing. Second ଜିନିଷ ହେଲା, he was working at Tata Motors. Suppose, let us suppose he was working at Tata Motors Jamshedpur. ଠିକ୍ ଅଛି, ଟାଟା ମୋଟର୍ସ ଜାମଶେଦପୁରରେ ସେ କାମ କରୁଥିଲା। I was କଥାକଥିତରେ ଯଦି ତାଙ୍କର ହିଁ ଭାଷାରେ ଯଦି ଆମେ ନେବା, I was at Poona. ଠିକ୍ ଅଛି, why the complaint was filed at Bhubaneswar? It should be either at Jamshedpur or it should be at Pune. What was the relation with Bhubaneswar? କାହିଁକି ଯେଉଁ ତ୍ରିଲୋଚନ ମହାନ୍ତି ତ ଜାଣିନଥିଲେ ନା କି ଗୋପାଳପୁରର ଲୋକ କି ଗଞ୍ଜାମର କି ଫଲାନା ଲୋକ, ତ he did not have anything about that. So why he complained at Bhubaneswar, Odisha? Why he could? ଦୁଇଟା ଜାଗା ଥିଲା। ସେ ତ ଜାମଶେଦପୁରରେ ଚାକିରି କରୁଛି ଯଦି ତା ହିସାବରେ ମାନିବା, ମୁଁ ତ ପୁନାରେ ଅଛି। Either it should be with Maharashtra Police or Jharkhand Police. Why Odisha Police? କାହିଁ ଅଛି ଓଡ଼ିଶା ପୁଲିସ ଏଥିରେ ମଝିରେ? କନ୍ସପିରେସି ଅଛି, everything is there. ଠିକ୍ ଅଛି, ଯାହା ଅଛି things will get clear off. ଠିକ୍ ଅଛି, there are many document to show, but I don't have any kind of document. Next ଥର ଯଦି ଆପଣମାନଙ୍କୁ ଦରକାର ଥିବ ତ ଆପଣ ପଚାରିଲେ I will tell. କିଛି କହିପାରିବେ ନା ସେ ବିଷୟରେ ହେଇପାରେ। ମୁଁ ତ ଡାଇରେକ୍ଟ ଜାଣିନି ନା କାହିଁ କ'ଣ ହେଇଛି, କାହିଁ ହେଇଛି, କାହା ଯୋଗୁଁ ହେଇଛି। ମୋତେ ତ ବ୍ରିଦିଂ ଟାଇମ୍ ମିଳିଲା କି ଆପଣ? ମୁଁ ଘରୁ ଏଇଠୁ 24 ତାରିଖ ଦିନ ଭୁବନେଶ୍ୱରରୁ I travel to Poona. 24 ରାତିରେ ମୁଁ ପହଞ୍ଚିଛି। 25 ତାରିଖ ଦିନ they raid my house, found nothing. ମୋର କୌଣସି ଘରୁ କିଛି ବି ପାଇଲେ ନାହିଁ। ଠିକ୍ ଅଛି, ଠିକ୍ ଅଛି, ବଟ୍ 26ରେ ତାଙ୍କେ ଫୋର୍ସଫୁଲି ମୋତେ ନେଇକି ଆସିଲେ। ହାର୍ଡ଼ଲି 7 ଦିନ ହେଇଥିଲା ମୁଁ କୋରୋନାରୁ ରିକଭର ହେଇଥିଲି। ସୋ ତାପରେ ମୋତେ ସେମାନେ ଆଣିଲେ। ତାଙ୍କର ଟ୍ରାଞ୍ଜାକ୍ସନ୍ ତ ହେଇଛି, ଟ୍ରାଞ୍ଜାକ୍ସନ୍ ପାଇଁ ତ ମନା କରିବା ନାହିଁ। ମୋର ମ୍ୟାରେଜ୍ ଥିଲା 11 ଡିସେମ୍ବର 2020। ଯଦି ସମୟରେ ହେଇଯାଇଥାନ୍ତା, ଏବେ second anniversary I would have celebrated, fine. So ଯେହେତୁ କି ହେଲା ନାହିଁ, ତ ସେ ମ୍ୟାରେଜ୍ ଟ୍ରାଞ୍ଜାକ୍ସନ୍ଟା, ମ୍ୟାରେଜ୍ଟା ତ ଉଦୟପୁରରେ ହେଉଥିଲା। ଠିକ୍ ଅଛି, ପ୍ରଦୀପ ବାବୁ ଏଇଠି ରହୁଛନ୍ତି, ମୋର ଫାଦର ଏଇଠି ଅଛନ୍ତି, and since Taj belongs to Tata Group and I was at Tata Group, so ମୋ ପାଇଁ it is easier to communicate to them and get all the arrangements. So ମ୍ୟାରେଜଟା generally କ'ଣ ହୁଏ? ଝିଅର ବାପା ଖର୍ଚ୍ଚ କରେ, ଠିକ୍ ଅଛି, but we had a mutual understanding that ଆପଣ ଯେତିକି କରିବା ଅଛି ଆପଣ କରନ୍ତୁ, rest I will handle. ଠିକ୍ ଅଛି, so his share he gave to me. କୌଣସି ପଇସା ତ କ୍ୟାସ୍ ଆକାରରେ ଆସିନି, ତାଙ୍କ ତ ଆକାଉଣ୍ଟରୁ ମୋତେ ସେଭିଙ୍ଗସ୍ ଆକାଉଣ୍ଟରୁ ଆସିଛି। ଠିକ୍ ଅଛି, ତ ସେଭିଙ୍ଗସ୍ ଆକାଉଣ୍ଟରୁ ଆକାଉଣ୍ଟ ଯେବେ ସେଭିଙ୍ଗସ୍ ଆକାଉଣ୍ଟରୁ ଆସୁଛି, କିଏ ତ କେତେ ମୂର୍ଖ ତ କିଏ ନଥିବ ଯଦି କରି କାହାର ଚୋରା ପଇସା ଥିବ ସିଏ କ୍ୟାସ୍ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିବ। So when I am getting the money from account to account, what is wrong in that? Definitely ମୋର ତ କିଛି ନାହିଁ। ଆପଣ ଯେତିକି ଚାର୍ଜସିଟ୍ ଅଛି ଆପଣ ଦେଖି ଦେଉନାହାନ୍ତି। You see all the charge sheets, charge sheet is available ଅଛି। ଯଦି କହିବେ, I will send a copy to you. Give me your number, I will send it on your WhatsApp. ହଁ, ଠିକ୍ ଅଛି, ମୁଁ ଦେଇଦେବି ଆପଣଙ୍କୁ। କୌଣସି ବି ଚାର୍ଜସିଟ୍ରେ କୌଣସି କାହାର ବି ଯଦି ଷ୍ଟେଟମେଣ୍ଟରେ ମୋର ନାଁ ଅଛି, ଟେଲ୍ ମି। ଏକ୍ସେପ୍ଟ ତ୍ରିଲୋଚନ ମହାନ୍ତି ଯେଉଁ ଏଫଆଇଆର୍ ଲେଖିଦେଲା, ତା ଛଡ଼ା ତ କୌଣସି ଆଉ ନଥିଲା। ଆଣ୍ଡ ଟୁଡେ ଅଲସୋ ସ୍ୱ ଇଚ୍ଛାରୁ ଆସିକି, I was not summoned by ED today. ସ୍ୱ ଇଚ୍ଛାରେ ମୁଁ ଆସିଲି, ଯେହେତୁ I got my documents. ଏବେ ଦେଖନ୍ତୁ, ମୋର ଯିବା ଉପରେ ପାବନ୍ଦି ଲାଗିଛି କି ମୁଁ ଓଡ଼ିଶା ଛାଡ଼ିକି ଯାଇପାରିବି ନାହିଁ। ଆପଣ ଆରେଷ୍ଟ କଲେ ମୋତେ କେଉଁଠୁ? ପୁନାରୁ। ୱେର୍ ମୋର ରେସିଡେନ୍ସ କେଉଁଠି ଅଛି? ପୁନାରେ ଅଛି। ଆଣ୍ଡ ଆପଣ ମୋତେ ଯିବାକୁ ଦେଉନାହାନ୍ତି। ଠିକ୍ ଅଛି, ଲାଷ୍ଟ 4 ମନ୍ଥସ୍ ହେଲା ମୋର ଫାଇଲ୍ଟା ପେଣ୍ଡିଂ ଅଛି at High Court for outside travel. ମୁଁ କହିଲି କିଛି ଦିନ ତ ଯିବାକୁ ଦିଅ, ମୋର ତ ଯାହା କାଗଜପତ୍ର ଥିବ, ଡକ୍ୟୁମେଣ୍ଟ ଥିବ, ମୁଁ ଆଣିକି ଥୋଇଦେବି ଆପଣଙ୍କ ପାଖରେ ଇମିଡ଼ିଏଟଲି।